ହେ ଫ୍ରେଣ୍ଡସ୍, welcome back. ଆଜି ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରେ ଯେ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଏବଂ ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ସବୁବେଳେ ବିପଦରୁ ମୁକ୍ତ ରଖନ୍ତୁ ଏବଂ ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ନିରୋଗ ରଖନ୍ତୁ। ଏହା କାମନା କରି ମୁଁ ପିଆର ଦାସ ଆରମ୍ଭ କରୁଛି ଆଜିର ଏହି ବ୍ଲଗ୍। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ମୋ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ଆପଣମାନେ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଫେସବୁକ୍ରେ ଦେଖୁଛନ୍ତି, ମୋ ପେଜ୍କୁ ଫଲୋ କରିଦିଅନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ଆଜି ଭଦ୍ରକ ଜିଲ୍ଲା ଧାମରା ନିକଟ କଇଥଖୋଲା ବଜାରରେ ଅନୁଷ୍ଠିତ ହୋଇଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଧୁମଧାମରେ ପାଳିତ ହୋଇଥିଲା ରଥଯାତ୍ରା। ତେବେ ଆସନ୍ତୁ, ଏ ରଥଯାତ୍ରାର ଝଲକ ଦେଖିବା। ପ୍ରଶାସନ ଯଦିଓ ଡିଜେ ବଜାଇବା ପାଇଁ ପରମିସନ୍ ଦେଇନଥିଲା, ତା ପାଇଁ କମିଟି ମେମ୍ବରଙ୍କ ମନରେ ଟିକେ ଦୁଃଖ ଥିଲା। ତଥାପି ଆମ କଇଥଖୋଲା ଟୋକା ହାର ମାନିବେନି କେବେ ବି ଏବଂ ଢୁଲକି ବାଜା, ବ୍ରାସ୍ ବ୍ୟାଣ୍ଡ ସହିତ ପୁରା ଧୁମଧାମରେ ମଜା ନେଇଥିଲେ ଏଇ ରଥଯାତ୍ରାର। କଇଥଖୋଲା ବଜାରରେ ଭଳିକି ଭଳି ରଥ ଏବଂ ଭଳିକି ଭଳି ବ୍ୟାଣ୍ଡ ପାର୍ଟି ବାଜାର ମଧ୍ୟ ବହୁତ ଧୁମଧାମର ଝଲକ ଥିଲା। ତା ସହିତ ବହୁତ ଭକ୍ତଙ୍କର ଭିଡ଼ ଲାଗିଥିଲା। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ରଥଯାତ୍ରାର ମଜା ନିଅନ୍ତୁ।